ବାରରେ ଡ୍ୟାନ୍ସ ହେଲେ ରଦ୍ଦ ହେବ ଲାଇସେନ୍ସ। ବାର୍ ଡ୍ୟାନ୍ସ ବ୍ୟାନ୍ ଆଇନ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଏହି ଚେତାବନୀ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାରରେ ସଙ୍ଗୀତ ଛଡ଼ା ଡ୍ୟାନ୍ସ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ବିଭାଗ ଆଣିଥିବା ଗାଇଡଲାଇନ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଗାଇଡଲାଇନ୍ ଉଲ୍ଲଂଘନ କଲେ ସରକାର ଲାଇସେନ୍ସ ରଦ୍ଦ କରିବେ। ମ୍ୟୁଜିକ୍ ଡେସିବିଲ୍ ଧାର୍ଯ୍ୟ ମାନଦଣ୍ଡ ଉଲ୍ଲଂଘନ କଲେ ମଧ୍ୟ ଆକ୍ସନ ହେବ। ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତି ବିରୋଧୀ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଭାଗ ତରଫରୁ ପୁରା ନିର୍ଦ୍ଦେଶ ଅଛି, କୌଣସି ଜାଗାରେ ଯୋଉ ବାର୍ ଭିତରେ ନାଚ ପରିବେଷଣର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା କେହି କରିବେ ନାହିଁ। ଯିଏ କରିବେ ସେ ତାଙ୍କର ଲାଇସେନ୍ସି ତା ପାଇଁ ଦାୟୀ ହେବ ଏବଂ ସେ ଲାଇସେନ୍ସିର ଲାଇସେନ୍ସ ବି କ୍ୟାନସଲ କରାଯିବ। ସେଇ ଦୃଷ୍ଟିକୋଣରୁ ଆମେ ସେଥିରେ ପୁରା ବିଭାଗ କଠୋର ଅଛି ଏବଂ ଯୋଉ ମ୍ୟୁଜିକ୍ ପରିବେଷଣର ଯୋଉ କଥା ଅଛି ତା ପାଇଁ ବି ଗାଇଡଲାଇନ ହେଇଛି ଏବଂ କେତିକି ଭଲ୍ୟୁ ମାନେ ଡେସିବେଲର ଶବ୍ଦ ହବ ଏବଂ କୋଉଭଳି ଭାବରେ କରାଯିବ ସେ ବାବଦରେ ବି ସ୍ପଷ୍ଟତା ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ଏକଥା ତ ଆମେ କଲା ପରେ ମାନ୍ୟବର ହାଇକୋର୍ଟକୁ ବି ସେ କଥା ଜଣେଇ ଦେଇଥିଲୁ ଏବଂ ହାଇକୋର୍ଟଙ୍କ ତରଫରୁ ବି କୌଣସି ପ୍ରକାର ଷ୍ଟେ କିମ୍ବା କୌଣସି କଥା ନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ଯେହେତୁ ଗୋଟିଏ ସୁପ୍ରିମକୋର୍ଟରେ ବମ୍ବେ ମ୍ୟାଟରରେ ଅତୀତରେ ଗୋଟିଏ ସୁପ୍ରିମକୋର୍ଟରେ ଗୋଟେ ଥିଲା ଯୋଉ ଜଜମେଣ୍ଟ ଥିଲା, ସେଇ ଜଜମେଣ୍ଟ ଆଧାରରେ କିଛି କଥା ସେମାନେ ବି କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଓଡ଼ିଶା ସରକାର ସ୍ପଷ୍ଟ ଅଛନ୍ତି ଯେ ଏଭଳିଆ କୌଣସି କାର୍ଯ୍ୟ ଯାହାକି ଓଡ଼ିଆ ସଂସ୍କୃତି ଦୃଷ୍ଟିରୁ ଅନୈତିକତା ବୋଲି ଲାଗୁଛି, ସେ କଥାକୁ ଓଡ଼ିଶାରେ କରିବାକୁ ଦିଆଯିବ ନାହିଁ।
ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତି ବିରୋଧୀ କାର୍ଯ୍ୟକୁ କରିବାକୁ ଦିଆଯିବ ନାହିଁ, ମନ୍ତ୍ରୀ ଏ ବାବଦରେ କଠୋର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ଜଗଦୀଶ ଦାସ। ଜଗଦୀଶ, ବାରରେ ଡ୍ୟାନ୍ସ ହେବ ନାହିଁ, ଯଦି ଆଇନ କିଏ ବା ନିୟମ କିଏ ଉଲ୍ଲଂଘନ କରୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମନ୍ତ୍ରୀ ରୋକଠୋକ ସିଧାସଳଖ ଶୁଣାଇଦେଲେ।
ବିଲକୁଲ, ଯଦି ଦେଖିବା ତାହେଲେ ଭବାନୀ, ଅବକାରୀ ମନ୍ତ୍ରୀ ଏଇ ଯେଉଁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଯଦି ବାରରେ କାହାକୁ ନଚାଯାଏ ବା କୌଣସି ଯୁବତୀଙ୍କୁ ଆଣିକି ନଚାଯାଏ, ଡ୍ୟାନ୍ସ ବାର୍ ପୁଣି ଥରେ ଖୋଲେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ରାଜ୍ୟ ସରକାର ଏ ଦିଗରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ଏବଂ କିଛି ଦିନ ତଳେ ଯଦି ଦେଖିବେ ତାହେଲେ ରାଜ୍ୟ ସରକାର ନିଜେ ଘୋଷଣା କରିଥିଲେ, ଆଇନ ମନ୍ତ୍ରୀ ନିଜେ କହିଥିଲେ ଯେ ଓଡ଼ିଆ ଅସ୍ମିତାକୁ କୋଉଠି ବି ନା କୋଉଠି ଆଘାତ ପହଞ୍ଚାଇବାକୁ ଦିଆଯିବ ନାହିଁ ଏବଂ ଯେଉଁ ଅଶ୍ଳୀଳତା ବଢୁଛି ତାକୁ ବି ଦିଆଯିବ ନାହିଁ ପ୍ରଶ୍ରୟ। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଏଥିରେ ପାର୍ସିଆଲି ମଡିଫିକେସନ କରାଯାଇଛି ଯେ ଆପଣମାନେ କେବଳ ବାରରେ ସଙ୍ଗୀତ ପରିବେଷଣ କରିପାରିବେ, ଯୁବତୀମାନେ ଗୀତ ପରିବେଷଣ କରିପାରିବେ, କିନ୍ତୁ ଏଇ ଆଳରେ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, କିଛି ଅସାଧୁ ବାର ମାଲିକ ଅଛନ୍ତି, ସେମାନେ ହୁଏତ ଆଇନକୁ ଉଲ୍ଲଂଘନ କରିପାରନ୍ତି ଏବଂ ଏଥିପାଇଁ କଡ଼ା ନଜର ରଖିଛି ବିଭାଗ। ଏବଂ ଯାହା ଅବକାରୀ ମନ୍ତ୍ରୀ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ସ୍କ୍ୱାଡିଂକୁ କଡ଼ାକଡ଼ି କରାଯିବ, ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଉଛି, ଯାହାର କାମ ହେବ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ ପ୍ରତିଦିନର ବାର୍ ମାନଙ୍କର ଆକ୍ଟିଭିଟି କ'ଣ ରହୁଛି, ସେଠାରେ ଡ୍ୟାନ୍ସ ବାର୍ ଚାଲୁଛି କି ବା ଯଦି ଚାଲୁଛି କିଭଳି ଭାବରେ ଚାଲୁଛି, କାହା ପ୍ରଶ୍ରୟରେ ଚାଲୁଛି, କାହା ପ୍ରରୋଚନାରେ ଚାଲୁଛି। ଯଦି ଏସବୁ ଘଟଣା ସାମ୍ନାକୁ ଆସେ, ଯଦି କୌଣସି ଡ୍ୟାନ୍ସ ବାର୍ ଖୋଲେ ବା ବାରରେ ସେମାନଙ୍କୁ ନଚାଯାଏ, ତାହେଲେ ଯେଉଁମାନେ ଲାଇସେନ୍ସ ପାଇଛନ୍ତି ସେ ବାରର ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯିବ। ଅର୍ଥାତ୍ ଇଏ ଗୋଟେ ବଡ଼ ସୂଚନା ଅବକାରୀ ମନ୍ତ୍ରୀଙ୍କ ତରଫରୁ ଦିଆଯାଉଛି, ବଡ଼ ଚେତାବନୀ ମଧ୍ୟ ସେଇମାନଙ୍କ ପାଇଁ ଯେଉଁମାନେ କି ଆଇନର ଗଳାବାଟ ଦେଇ ଏଭଳି କାରନାମା କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଅବକାରୀ ମନ୍ତ୍ରୀ ଏ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ସେମାନେ ଏ ଗୀତ ପରିବେଷଣ ଆଳରେ ନାଚ କରାନ୍ତି ବା ନଚାନ୍ତି ଯୁବତୀମାନଙ୍କୁ ଆଣିକି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଭିମୁଖ୍ୟତାରେ ସ୍ପଷ୍ଟତା ଅଣାଯାଇଛି। ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା ଇଏ ଯେମିତି କ୍ଷୁଣ୍ଣ ନ ହେବ ସେଥିପାଇଁ ସରକାର ପ୍ରଥମରୁ ହିଁ ବଦ୍ଧପରିକର ଅଛନ୍ତି। ତ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ମାଳ ମାଳ ଡ୍ୟାନ୍ସ ବାର୍ ଚାଲୁଥିଲା ସେ ସମୟରେ, ତାପରେ ନୂଆ ସରକାର ଆସିବା ପରେ ସେ ବାର୍କୁ ରୋକ ଲଗାଯାଇଛି, ନୂଆ ଅବକାରୀ ନୀତି ମଧ୍ୟ ଆସିଛି ଏବଂ ଯଦିଓ ଏଥିରେ ପାର୍ସିଆଲି ମଡିଫିକେସନ ଅଣାଯାଇଛି, କିନ୍ତୁ ଯଦି କେହି ୟାକୁ ପୁଣି ଥରେ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବଳ ହେବ ନାହିଁ, ବାରର ଲାଇସେନ୍ସକୁ ସମ୍ପୂର୍ଣ୍ଣ ରଦ୍ଦ କରିଦିଆଯିବ। ଇଏ ହେଉଛି ଅବକାରୀ ମନ୍ତ୍ରୀଙ୍କର ସୂଚନା ଏବଂ ଯାହାକୁ କି କାର୍ଯ୍ୟାନ୍ୱୟନ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି, ବ୍ଲୁ ପ୍ରିଣ୍ଟ କରାଯାଇଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ତବେ ଦେଖିବାର କଥା ହେଉଛି ଯେଉଁ ସବୁ ବାର ଗୁଡ଼ିକରେ ବର୍ତ୍ତମାନ ଗୀତ ପରିବେଷଣ ହେଉଛି ସେମାନେ ୟାକୁ ଡ୍ୟାନ୍ସ ବାରରେ ପରିଣତ କରୁନାହାନ୍ତି ତ, ତାହା ହେଉଛି ବଡ଼ ବଡ଼ ପ୍ରଶ୍ନ।
ନିୟମିତ ବ୍ୟବଧାନରେ ଏହାକୁ ମନିଟରିଂ କରାଯିବ, ଚେକ୍ କରାଯିବ, ଅନୁଧ୍ୟାନ କରାଯିବ। ଯିଏ ନିୟମ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସର ନୀତି ଆପଣାଇବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।